ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ଷିତୀଶ, KRB farming Odisha YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି, କାମ ବ୍ୟସ୍ତ ଥିଲା, ତେଣୁ କରିପାରିନଥିଲି ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ଦେଖେଇବି କେଜ୍ ପଦ୍ଧତିରେ କିପରି ବ୍ରଏଲର କୁକୁଡ଼ା ଚାଷ କରାଯାଇପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଥିରେ ତିନିଟି କେଜ୍ କରିଛି। ଦେଖନ୍ତୁ, ତିନୋଟି, ଯାହାର ଲମ୍ବ ହେଉଛି ଆପଣଙ୍କର 35 ଫୁଟ, ଓସାର ହେଉଛି 5 ଫୁଟ। ମାନେ ଆପଣଙ୍କର ଗୋଟେ ହେଉଛି 175 ସ୍କୋୟାର ଫୁଟ। 175 ସ୍କୋୟାର ଫୁଟରେ ଆପଣଙ୍କର ମୋଟାମୋଟି 130, 150 କୁକୁଡ଼ା ଆପଣ ଛାଡ଼ିପାରିବେ। କାହିଁ ଆପଣ 1.1 ସ୍କୋୟାର ଫୁଟରେ ବା 1 ସ୍କୋୟାର ଫୁଟରେ ଆପଣ ଛାଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ସିଷ୍ଟମରେ ତିଆରି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଯେଉଁ ଓସାର ହେଇଛି, ଓସାରରେ ଆପଣଙ୍କର ଏଇ ଖୁଣ୍ଟରୁ ଏଇ ଖୁଣ୍ଟ ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଇଛୁ 5 ଫୁଟ ଓସାର ଅଛି। ଏବଂ ଲମ୍ବରେ ଆପଣଙ୍କୁ ଦେଖନ୍ତୁ, ଲମ୍ବରେ ଆପଣଙ୍କର ଆମେ ଖୁଣ୍ଟ ଦେଇଛୁ ଏଇଠୁ ଆର ପର୍ଯ୍ୟନ୍ତ, ଗୋଟାଏ ଖୁଣ୍ଟରୁ ଗୋଟେ ଖୁଣ୍ଟ ପର୍ଯ୍ୟନ୍ତ ଆପଣଙ୍କୁ 6.5 ଫୁଟରେ ଗୋଟେ ଖୁଣ୍ଟ ଦିଆହେଇଛି। ଆଉ ପାଖରେ ଦେଲେ ବି ଚାଲିବ, କାହିଁ କୁକୁଡ଼ାର ଲୋଡ଼୍ ହେବ, ତେଣୁ ଆପଣ ଦୂରିଆରେ ଦେଲେ ଅସୁବିଧା ହେବ। ଏବଂ ଆମେ ଦେଖନ୍ତୁ, ଏଇ ଯେଉଁ ଜାଲି, ଏ ତଳୁ ଜାଲି ପାଖରୁ ଆମେ ଏଇଟା ହାଇଟ୍ ଦେଇଛୁ ପାଖାପାଖି 20-21 ଇଞ୍ଚ ଅଛି। ଏତେ ନଦେଲେ ବି ଆପଣଙ୍କର ଚାଲିବ। ଆପଣ ଯଦି 15 ଇଞ୍ଚ ବି ଦେଉଛନ୍ତି, ତାହେଲେ ବି ଅସୁବିଧା କିଛି ନାହିଁ, କୁକୁଡ଼ା ବାହାରକୁ ଯାଇପାରିବେନି ଉଡ଼ିକିରି। ଆଉ ଦେଖନ୍ତୁ, ଆମେ ଏଥିରେ ଦାନା ଦେବା ସିଷ୍ଟମ୍ ମଧ୍ୟ କରିଥିଲୁ ବାହାରେ ପାଇପ୍ରେ ଦେବା ପାଇଁ। ଏଇଟା ଆପଣଙ୍କର ଦେଖନ୍ତୁ, ଆମେ ଏଇଠୁ ଗ୍ୟାପ୍ ଯେଉଁଟା ଛାଡ଼ିଛୁ, ଏଇଠୁ 6 ଇଞ୍ଚ ପାଖାପାଖି ଗ୍ୟାପ୍ ଛଡ଼ା ହେଇଥିଲା। ଆମେ ତାକୁ 6 ଇଞ୍ଚିଆ ପାଇପ୍, ଯେଉଁ ଆପଣଙ୍କ PVC pipe ଆସୁଛି, ତାକୁ କାଟିକିରି ଆମେ ଏଥିରେ ଦେଇପାରିଥାନ୍ତୁ। ଏଥିରେ ଦାନା ସେମାନେ ଖାଇଥାନ୍ତେ ମୁହଁ ଗଳେଇକିରି, କିନ୍ତୁ ଆପଣଙ୍କର ଏଇ ଜାଲି ଲାଗିବନି। ଆପଣ ଏଥିରେ 2 ଇଞ୍ଚରେ ଆପଣ ଛାଡ଼ି ଛାଡ଼ିକିରି ରଡ଼୍ ଦେଇପାରନ୍ତି, କିମ୍ବା ଆପଣଙ୍କର ଯଦି ସେମିତି ବାଉଁଶ ବତା ବି ଆପଣ 2 ଇଞ୍ଚ ଛାଡ଼ି ଛାଡ଼ି ପିଟନ୍ତି, ତାହେଲେ ବି କୁକୁଡ଼ା ମୁହଁ ଗଳେଇକି ଆପଣଙ୍କର ଏପଟେ ଦାନା ଖାଇପାରନ୍ତେ। କିନ୍ତୁ ଟାଇମ୍ ଅଭାବରୁ ଆମେ କରିପାରିନୁ, ବ୍ୟସ୍ତତା ଭିତରେ ଆମେ କଲୁ। କାହିଁ କୁକୁଡ଼ା ମୁଁ ଉଠେଇଲି ପାଖାପାଖି ଭାଡ଼ିକୁ 15 ଦିନ ପରେ ଯାଇ। ଆମେ ଯେଉଁ ବୋର୍ଡ଼ିଂ କରିଥିଲୁ, ବୋର୍ଡ଼ିଂ ଏରିଆରୁ ଆମେ 15 ଦିନ ପରେ ଯାଇକିରି କୁକୁଡ଼ା ଭାଡ଼ିକୁ ଉଠେଇଛୁ। ଦେଖନ୍ତୁ, ଯଦି ଆପଣ ବୋର୍ଡ଼ିଂ ଟାଇମ୍ରୁ ରଖିବେ ତାହେଲେ ମଧ୍ୟ ଭଲ। ବୋର୍ଡ଼ିଂ ଟାଇମ୍ରେ ରଖିଲେ ଆପଣଙ୍କର ସୁବିଧା କ'ଣ କି କୁକୁଡ଼ା ଆଉ ଅସୁବିଧା ହେବନି, ସେମାନେ ପ୍ରଥମରୁ ଅଭ୍ୟସ୍ତ ହେଇଯିବେ। ଆପଣ ବୋର୍ଡ଼ିଂ ଟାଇମ୍ରେ କରିବା ପାଇଁ ହେଲେ ଆମେ ଯେଉଁ ଏଗୁଡ଼ାକ ଫାଙ୍କ ରଖିଛୁ, ଆପଣ ଏଇଟା ଆପଣ ଦେଖନ୍ତୁ, ଜାଲିର ଫାଙ୍କ ଅଛି, ଇଞ୍ଚେ ଇଞ୍ଚେ ରହୁଛି। କିନ୍ତୁ ଆପଣ ଏଗୁଡ଼ାକ ଆହୁରି କମ୍ର ଛୋଟ ଫାଙ୍କ ବାଲା ଆପଣଙ୍କୁ ପାର୍ଟିସନ୍ ଛୋଟ ଛୋଟ ତିଆରି କରିବା ପାଇଁ ପଡ଼ିବ। ଆପଣ ବୋର୍ଡ଼ିଂ କରିସାରିଲା ପରେ ତାକୁ ଉଠେଇକି ଆପଣ ବଡ଼ରେ ରଖିପାରିବେ, ବଡ଼ ଜାଲିରେ। ଆମେ ଦେଖନ୍ତୁ ବାଉଁଶ ବାନ୍ଧିବା ସିଷ୍ଟମ୍। ବାଉଁଶ ଆମେ ଦେଇଛୁ ଫୁଟେ ବାଇ ଫୁଟେ ଡିଫରେନ୍ସରେ। ଆପଣ ଦେଖନ୍ତୁ, ଏଇ ଯେଉଁ ସାଇଜ୍ ରହିଛି, ଫୁଟେ ବାଇ ଫୁଟେରେ ଆମେ ବାଉଁଶ ବାନ୍ଧିଛୁ। ଆପଣ ଆହୁରି କମ୍ରେ ମଧ୍ୟ ବାନ୍ଧି ପାରନ୍ତି। ଆମେ ଟିକେ ବାନ୍ଧିବା ପ୍ରୋସେସ୍ ମଧ୍ୟ ଭୁଲ ହେଲା, ସେଥିପାଇଁ ଜାଲି ଗୁଡ଼ିକ କିଛି ଜାଗାରେ ଦବି ଯାଇଛି। ଦେଖନ୍ତୁ, ଆପଣ କ'ଣ କରନ୍ତେ କି ଏଇ ଯେଉଁ ଆମେ ବତାଟି ବାନ୍ଧିଛୁ, ଏ ବତାଟି ଆମର ଟୋଟାଲି ଉପରେ ବାନ୍ଧା ହୁଅନ୍ତା, ଆମେ ତଳେ ବାନ୍ଧା ହୁଅନ୍ତା। ଆମେ ଉପରେ ବାନ୍ଧି ଦେଇଛୁ। ଉପରେ ବାନ୍ଧିଦେଲା ବେଳକୁ କ'ଣ ହେଲା, ଏଇଟା ଟିକେ ହାଇଟ୍ ହେଲା, ଆପଣଙ୍କର ଏପଟ ଜାଗାଟାକୁ ଡାଉନ୍ ହେଇଯାଉଛି ଦୁଇ ସାଇଡ଼୍। ତେଣୁ ଆପଣ କ'ଣ କରିବେ, ଆମର ଏଇ ଯେଉଁ 5 ଫୁଟର ଯେଉଁ ବାଉଁଶ ବାନ୍ଧା ହେଇଛି, ଏଇ ବାଉଁଶ ତଳେ ହିଁ ଆପଣ କ'ଣ କରିବେ କି ଜାଲି ଦେବେ। ଆପଣ ତଳ ପଟୁ ବାଉଁଶ ବତା ଗୋଟେ ଦୁଇଟା ବାନ୍ଧିବେ, ତା ଉପରେ ଆପଣ ଗୋଟେ ଦୁଇଟା ଜାଲିଟାକୁ ବାନ୍ଧିଦେବେ ଟାଇଟ୍ କରିବା ପାଇଁ। ତାପରେ ଆମର ଗୋଟେ ସିଷ୍ଟମ୍ ଭୁଲ ହେଇଛି କ'ଣ କି, ଆମେ ଏଇ ଯେଉଁ ବତାଟି ଦେଖନ୍ତୁ, ଏଇଟା ଏଇ ଯେଉଁ ବତାଟି ଦେଲୁ, ଆମେ ଏଇଟା ବାହାରେ ଦେଇକି ଟାଣିକି ବାନ୍ଧିଛୁ, କିନ୍ତୁ ୟାକୁ ଏପଟ ଭିତର ପଟୁ ଦେବାର ଥିଲା। ଭିତର ପଟୁ ଦେଲେ କ'ଣ ହୁଅନ୍ତା କି ପୁରା ଟାଣିକି ରଖନ୍ତା, ଆଉ ଆପଣଙ୍କର ଲଜ୍ ହୁଅନ୍ତାନି। ଜାଲି ଟିକେ ଲଜ୍ ହେଇଛି। କିନ୍ତୁ ପ୍ରଥମ ଟାଇମ୍ ଆମେ ପ୍ରଥମ କଲୁ, ଆଉ କୌଣସି ଜାଗାରେ ବି ମୁଁ ଦେଖିନଥିଲି, ଖାଲି ୟୁଟ୍ୟୁବରୁ ଦେଖିକି ଆଇଡ଼ିଆ କରିକି କରିଛି। ତଥାପି ଦେଖନ୍ତୁ, ଆମେ ପ୍ରତି କେଜ୍ରେ ଆପଣଙ୍କର 150 ଲେଖା ଛାଡ଼ିଛୁ କୁକୁଡ଼ା, 450 ଅଛନ୍ତି। ଡ୍ରିଙ୍କର୍ ଫିଡ଼ର୍ ମଧ୍ୟ ଆମେ ଝୁଲେଇବା ସିଷ୍ଟମ୍ରେ ଏବେ ଲଗେଇଛୁ। ଆମେ ଡ୍ରିଙ୍କର୍ ଫିଡ଼ର୍ ଝୁଲେଇ ଦେଇଛୁ। ଯଦି ଆମେ ସେଥିରେ ଡବଲ୍ କରିବା ପାଇଁ ସିଷ୍ଟମ୍ କରନ୍ତେ, ଆମେ ଡବଲ୍ ମଧ୍ୟ କରିସାରିଥିଲୁ। ଏଗୁଡ଼ାକ ଦେଖନ୍ତୁ, ବାଉଁଶ ବାନ୍ଧା ହେଇଛି, ଡବଲ୍ କରିଥାନ୍ତୁ, କିନ୍ତୁ ଟାଇମ୍ ଅଭାବରୁ ଆମେ ଏଇ ଯେଉଁ ଜାଲି ଲଗେଇଲୁ, ଏଗୁଡ଼ାକର ରୋଡ଼ ସିଷ୍ଟମ୍ ଆମେ କରିପାରିଲୁନି। କାହିଁ ଆମେ ଯଦି ଡବଲ୍ କରୁଛେ, ତାହେଲେ ଆମେ ତଳେ ଦାନା ଢାଳି ପାରିବାନି କି ପାଣିରେ ପାତ୍ର ଧୋଇବା ପାଇଁ ଅସୁବିଧା ହେବ। ତେଣୁ ଆମର ସିଷ୍ଟମ୍ ମଧ୍ୟ ଆମେ କରିଥିଲୁ। ଦେଖନ୍ତୁ, ଏଇ ଯେଉଁ ପାଣି ଲାଇନ୍ ଏ ସିଧା ଗଲା। ଆମେ ଦୁଇ ପଟେ, ଏପଟେ ମଧ୍ୟ ଏପଟେ ମଧ୍ୟ କରିଥିଲୁ। ଯେଉଁ ପାଇଁ ପାଇପ୍ ଲାଇନ୍ଟା ଆସିକି ଆପଣଙ୍କର ଦେଖନ୍ତୁ, ଏଇ ତଳେ ହେଇକିରି ଆପଣ ଏ ମଝି ଭାଗରୁ ଏପଟେ ଯାଆନ୍ତା। ନିପିଲ୍ ଡ୍ରିଙ୍କର୍ ସିଷ୍ଟମ୍ କରିବା ପାଇଁ ହେଲେ ଆମେ ନିପିଲ୍ ଡ୍ରିଙ୍କର୍ ମଧ୍ୟ ଆଣି ସାରିଥିଲୁ, କିନ୍ତୁ ଲଗେଇବା ପାଇଁ ଟାଇମ୍ ହେଲାନି, ତେଣୁ ଲଗେଇନୁ। ନେକ୍ସଟ ବ୍ୟାଚ୍ ବେଳକୁ ଆମେ କେମିତି ନିପିଲ୍ ଡ୍ରିଙ୍କରରେ ପାଣି ଦେଉଛେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଥିରେ ଆପଣଙ୍କର ଲିଟର ମ୍ୟାନେଜମେଣ୍ଟ ଏତେ ଯଦିଓ କଷ୍ଟ ନୁହେଁ, କିନ୍ତୁ ଆପଣ ଯଦି ତଳେ ମଳ ପକାଉଛନ୍ତି, ତାହେଲେ ଆପଣଙ୍କୁ ଡେଲି ସଫା କରିବା ପାଇଁ ପଡ଼ିବ, ନହେଲେ ଏମୋନିଆ ଗ୍ୟାସ୍ ଡାଇରେକ୍ଟ ଆପଣଙ୍କର ହେବ। ଆମେ ରୋଲର ସିଷ୍ଟମ୍ ମଧ୍ୟ କରିବା ପାଇଁ ଚିନ୍ତା କରିଥିଲୁ। ରୋଲର ସିଷ୍ଟମ୍ର ସବୁ ଲାଗି ସାରିଥିଲା, କିନ୍ତୁ କୁକୁଡ଼ା ବଡ଼ ହେଲା ପରେ ଆମେ ଛାଡ଼ିଲୁ। ତେଣୁ ଏବେ ଯଦି ଆମେ ରୋଲର ସିଷ୍ଟମ୍ କରୁଛୁ, ତେବେ ତଳେ ଯେଉଁ ଆମେ ପାଲଟା ଟାଣିକି ଲଗାଇବା ଏମୁଣ୍ଡୁ ସେମୁଣ୍ଡୁ, କୁକୁଡ଼ା ଡରିକିରି ହାର୍ଟ ଚୋକ୍ ହେବ। ସେଥିପାଇଁ ଆମେ ଲଗେଇଲୁନି। ଦେଖନ୍ତୁ, ଆମେ ଆକୁ ଲଗେଇ ସାରିଛୁ, ବେରିଂ ସିଷ୍ଟମ୍ କରିଛୁ, ୟାକୁ ଆଡ଼ଜଷ୍ଟିଂ ସିଷ୍ଟମ୍ ମଧ୍ୟ, ସେଗୁଡ଼ାକୁ ମୁଁ ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ଫ୍ରି ଅଛି ଆପଣଙ୍କ, ପୁରା ଫ୍ରି ଏକଦମ ବୁଲୁଛି। ଆପଣ ଏଥିରେ ହ୍ୟାଣ୍ଡେଲ୍ ଲାଗିପାରିବ। ଆପଣ ହ୍ୟାଣ୍ଡେଲ୍ ଲଗେଇଲେ ଆପଣ ଏଇଟା ଆପଣଙ୍କର ଅଟୋମେଟିକ୍ ଏ ବୁଲିବ, ଏଠି ହ୍ୟାଣ୍ଡେଲ୍ ଲାଗିବ। ତେଣୁ ଏ ସିଷ୍ଟମ୍ରେ ଆପଣ ରୋଲର ସିଷ୍ଟମ୍ ମଧ୍ୟ କରିବେ, କିନ୍ତୁ ଡବଲ୍ କେଜ୍ ଆପଣ ଯଦି ଡବଲ୍ ଥାକ କରୁଛନ୍ତି, ତାହେଲେ ଆପଣଙ୍କୁ ରୋଲର ସିଷ୍ଟମ୍ ନିହାତି କରିବା ପାଇଁ ପଡ଼ିବ। ରୋଲର ସିଷ୍ଟମ୍ ନ କଲେ ଆପଣ ଲିଟର ମ୍ୟାନେଜମେଣ୍ଟ କରିପାରିବେନି। ଦେଖନ୍ତୁ, କୁକୁଡ଼ା ଆପଣଙ୍କର ପ୍ରାୟ ଦେଖନ୍ତୁ ସବୁ ସମାନ ଦେଖାଯାଉଛନ୍ତି, ସାନ ବଡ଼ ଦେଖାଯାଉନାହାନ୍ତି। ଏଥିରେ ଦେଖିବାର ସମ୍ଭାବନା କମ୍ ସାନ ବଡ଼ର। ଆମର ଆଜି 15 ଦିନ ହେଲା କୁକୁଡ଼ା ଭାଡ଼ିକୁ ଉଠେଇକିରି। ତେଣୁ 15 ଦିନ ଭିତରେ ଆପଣ ଦେଖନ୍ତୁ, 15 ଦିନରେ ପାଖାପାଖି ଡିଫରେନ୍ସ ଆସୁଛି ଓଜନ। ଆପଣ ତଳେ ଯେଉଁ କୁକୁଡ଼ା ଅଛନ୍ତି, ତା ଅପେକ୍ଷା ଭାଡ଼ିରେ ଆପଣଙ୍କର 100 ଗ୍ରାମ ଡିଫରେନ୍ସ ଆସୁଛି। ମାନେ ଆପଣ ପ୍ରଥମରୁ ଯଦି ଛାଡ଼ନ୍ତି, ତେବେ ଲାଷ୍ଟ ପର୍ଯ୍ୟନ୍ତ ଲିଫ୍ଟିଂ ହେଲା ବେଳକୁ 35-40 ଦିନ ବେଳକୁ ଆପଣ 200 ପାଖାପାଖି 220-30 ଗ୍ରାମର ନିହାତି ଓଜନ ହେଇଯିବ। ଦେଖନ୍ତୁ, ଏଥିରେ ଆପଣ ସାନବୋର୍ଡ଼ ଦେଖନ୍ତୁ, ଲିଟରରେ ଆପଣଙ୍କର ସାନବୋର୍ଡ଼ ସବୁବେଳେ ରହୁଛି। ଦେଖନ୍ତୁ, ଛୋଟ କୁକୁଡ଼ା ମଧ୍ୟ ଆପଣ ଦେଖିବେ, କିନ୍ତୁ ସେଥିରେ ଆପଣଙ୍କର ସବୁ ପ୍ରାୟ ସମାନ ଦେଖାଯାଉଛନ୍ତି। ବର୍ତ୍ତମାନ କେଜ୍ ସିଷ୍ଟମ୍ ଆରମ୍ଭ କଲେଣି ଲୋକମାନେ, କାହିଁ ଯେଉଁ ତୁଷର ରେଟ୍ ହେଲାଣି, ତୁଷ 10 ଟଙ୍କା, 11 ଟଙ୍କା, 12 ଟଙ୍କା ଆଣିକି ଆପଣ ଚାଷ କଲେ ଲାଭ କିଛି ହେଇପାରୁନି। କାହିଁକିନା ଆପଣ 12 15 2000 କୁକୁଡ଼ା ଛାଡ଼ୁଛନ୍ତି, 12,000 10,000 ଟଙ୍କାର ଆପଣ ଲିଟର ତୁଷ ଯେଉଁଟା ତୁଷ ଆଣୁଛନ୍ତି। କିନ୍ତୁ ଏଥିରେ ୱାନ୍ ଟାଇମ୍ ଇନଭେଷ୍ଟ, ଆପଣ ୱାନ୍ ଟାଇମ୍ ଆପଣ କରିଦେଲେ ଆଉ ଆପଣଙ୍କର ଖର୍ଚ୍ଚ ନାହିଁ। କେବଳ ଜାଲି ଗୁଡ଼ିକୁ ଫିଟେଇକି ଆପଣ ପ୍ରତି ବ୍ୟାଚ୍ ପରେ ଧୋଇକି ସଫା କରିବା ପାଇଁ ପଡ଼ିବ। ଆପଣ ଏଙ୍ଗେଲ ମଧ୍ୟ କରିପାରନ୍ତି। ଏଙ୍ଗେଲ ଆଉ ଫ୍ଲାଟ୍ ଦେଇକରି ଯେଉଁଟା ଲୁହା ପାତ ଆପଣ ଦେଇକି କରିପାରନ୍ତି। ସେଥିରେ ଆପଣଙ୍କର ୱାନ୍ ଟାଇମ୍ ଇନଭେଷ୍ଟ ହେବ, କିନ୍ତୁ ଲଙ୍ଗ୍ ଲାଷ୍ଟିଂ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆମେ ବାଉଁଶ ଏବଂ ଖୁଣ୍ଟରେ କରିଛୁ। ଏହାକୁ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆଉ ଥରେ ଭଲ କି ବନେଇବି, ସେତେବେଳେ ଆପଣଙ୍କୁ ଦେଖେଇବି ପୁରା ଭିଡ଼ିଓ। ଆଉ ଆମେ ଫିଟେଇବୁ ତାକୁ ପୁଣି ଆଉ ଥରେ। ଏଗୁଡ଼ାକ ଆପଣଙ୍କ ଉପର ଗୁଡ଼ାକ ବି ପୁରା ଏକଦମ ଜାଲି ମୁଡ଼ିକି ବାନ୍ଧା ହେବ, ନହେଲେ ଆପଣଙ୍କର ହାତ କଟିବାର ସମ୍ଭାବନା ବି ରହୁଛି ଲିଫ୍ଟିଂ ବେଳେ। ତେଣୁ ଲିଫ୍ଟିଂ ବେଳେ ଆମେ ୟାକୁ ମୁଡ଼ି ଦେବୁ ତଳକୁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କିପରି କେଜ୍ ସିଷ୍ଟମ୍ରେ କୁକୁଡ଼ା ଚାଷ କରାହେଉଛି, ବ୍ରଏଲର କୁକୁଡ଼ା ଚାଷ, ଏବଂ କେତେ କ'ଣ ଲାଭ, କେତେ କ'ଣ କ୍ଷତି, ଏଥିରେ କେତେ ଖର୍ଚ୍ଚ, ଏଗୁଡ଼ାକ ଭିଡ଼ିଓ ମୁଁ ଆପଣଙ୍କୁ ପରେ ନିଶ୍ଚୟ ଦେବି। ତ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକି ଆମେ ନୂଆ ନୂଆ ଭିଡ଼ିଓ କରିବାରେ ଆମକୁ ସାହାଯ୍ୟ ହେବ। ଆଉ ତେଣୁ ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।